ପୋଲିସ ଡିଏସ୍ପି। ରେସ୍ରେ ଏକ ମାସ ମଧ୍ୟରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିବା ହିମା ଦାସ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଥଲେଟ୍ ହିମା ଦାସଙ୍କୁ ଆସାମ ପୋଲିସରେ ପୋଲିସ ଉପାଧ୍ୟକ୍ଷ ବା ଡିଏସ୍ପି ପଦରେ ନିଯୁକ୍ତ କରାଯାଇଛି। ଆସନ୍ତୁ ଜାଣିବା ଏକ ସାଧାରଣ କୃଷକ ପରିବାରରେ ଜନ୍ମ ହୋଇଥିବା ହିମା ଦାସଙ୍କ ସଂଘର୍ଷ କାହାଣୀ ବିଷୟରେ। ରେସ୍ରେ ଏକ ମାସ ମଧ୍ୟରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିବା ହିମା ଦାସ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଥଲେଟ୍ ହିମା ଦାସଙ୍କୁ ଆସାମ ପୋଲିସରେ ପୋଲିସ ଉପାଧ୍ୟକ୍ଷ ବା ଡିଏସ୍ପି ପଦରେ ନିଯୁକ୍ତ କରାଯାଇଛି। ଆସନ୍ତୁ ଜାଣିବା ଏକ ସାଧାରଣ କୃଷକ ପରିବାରରେ ଜନ୍ମ ହୋଇଥିବା ହିମା ଦାସଙ୍କ ସଂଘର୍ଷ କାହାଣୀ ବିଷୟରେ। ହିମା ଦାସଙ୍କ ଜନ୍ମ 9 ଜାନୁଆରୀ 2000ରେ ଆସାମରେ ହୋଇଥିଲା। ସେ ଜଣେ କୃଷକ ପରିବାରରେ ଜନ୍ମ ହୋଇଥିଲେ। ବାଲ୍ୟକାଳରୁ ହିମା ପୁଅମାନଙ୍କ ସହ କ୍ଷେତରେ ଫୁଟବଲ ଖେଳନ୍ତି। ଏହା ଦେଖି ନବୋଦୟ ବିଦ୍ୟାଳୟର ପିଟି ଶିକ୍ଷକ ଥରେ ତାଙ୍କୁ ଜଣେ ଧାବିକା ହେବା ପାଇଁ ଉପଦେଶ ଦେଇଥିଲେ। କିନ୍ତୁ ଟଙ୍କାର ଅଭାବ ଯୋଗୁଁ ହିମାଙ୍କ ପାଖରେ ଦୌଡ଼ିବାକୁ ଭଲ ଜୋତା ମଧ୍ୟ ନଥିଲା। ହିମା ଦାସ ତାଙ୍କ କୋଚ୍ ନିକୁଞ୍ଜ ଦାସଙ୍କ କଥା ମାନି ଯେବେ ଜିଲ୍ଲାସ୍ତରୀୟ ଖେଳରେ 100 ମିଟର ଓ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ, ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିକୁଞ୍ଜ ଦାସ ଏହାପରେ ହିମାଙ୍କୁ ନେଇ ଗୌହାଟୀ ଆସିଯାଇଥିଲେ। ଶସ୍ତା ଜୋତା ପିନ୍ଧିବା ସତ୍ତ୍ୱେ ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ଅନ୍ୟମାନଙ୍କୁ ପଛରେ ପକାଇ ସ୍ୱର୍ଣ୍ଣପଦକ ଜିତିଥିବାରୁ କୋଚ୍ ନିକୁଞ୍ଜ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିଦିନଠାରୁ ସେ ହିମାଙ୍କୁ ଜଣେ ଧାବିକା ବନାଇବା ପାଇଁ ମନରେ ନିଷ୍ପତ୍ତି ନେଇଥିଲେ ଓ ତାଙ୍କର ସମସ୍ତ ଖର୍ଚ୍ଚ କୋଚ୍ ବହନ କରୁଥିଲେ। ପ୍ରଥମେ ସେ ହିମାଙ୍କୁ 200 ମିଟର ଦୌଡ଼ ପାଇଁ ପ୍ରସ୍ତୁତ କରାଇଥିଲେ। ଏହାପରେ ସେ 400 ମିଟର ପାଇଁ ପ୍ରସ୍ତୁତ ହୋଇଥିଲେ। ହିମା 2018ରେ ଫିନଲାଣ୍ଡରେ ହୋଇଥିବା ଅଣ୍ଡର 20 ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ 400 ମିଟର ରେସ୍ରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଥିଲେ। ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ହିମା ଦେଶର ପ୍ରଥମ ମହିଳା ଆଥଲେଟିକ୍ ବନିଥିଲେ। ସେ 51.46 ସେକେଣ୍ଡରେ ଏହି ରେସ୍କୁ ପୂରା କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2018ରେ ହିମା ଦାସଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିଥିଲେ। ସେ ଏବେ ଦେଶରେ ଥିବା ଟପ୍ ଆଥଲେଟ୍ମାନଙ୍କ ମଧ୍ୟରୁ ଅନ୍ୟତମ। ଏବେ ହିମା ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବାକୁ ପ୍ରସ୍ତୁତ କରୁଛନ୍ତି। ହିମା ଦାସ କହିଛନ୍ତି ଯେ ସ୍କୁଲରୁ ଥିବା ସମୟରେ ସେ ଜଣେ ପୋଲିସ ଅଧିକାରୀ ହେବା ପାଇଁ ଚାହୁଁଥିଲେ ଓ ତାଙ୍କ ମାଙ୍କର ମଧ୍ୟ ଏହି ସ୍ୱପ୍ନ ଥିଲା। ତେଣୁ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।